ଯଦି ଆପଣଙ୍କ ମନରେ କିଛି ଶଙ୍କା ସନ୍ଦେହ ଅଛି, ଯାହା ବି ଅଛି, ଯଦି କିଛି କହିବେ ତ ପ୍ରଶ୍ନ କରିପାରିବେ, କିଛି ଅସୁବିଧା ନାହିଁ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ କାଶ କଥାଟା ଆଉ ଟିକେ ଆଲୋଚନା କରାଯାଉ।
ହଁ, ବଢିଆ ମନେ ପଡିଲେ, ମନେ ପକେଇଲେ। ଆଚ୍ଛା, ଆମର ବର୍ତ୍ତମାନ 9 ଜଣ ତ ଅଛନ୍ତି ଏବେ। ଦିନ 3ଟା 58 ମିନିଟରେ ଆମର ଜଣେ, କଣ ତାଙ୍କ ନାଁ, ପ୍ରଦୀପ ପ୍ରଧାନ ବୋଲି ସେ ଭାଇ ଆମର ପଠେଇଛନ୍ତି। ପ୍ରଥମେ ସେ ଲେଖିଥିଲେ ପ୍ରଦୀପ ପ୍ରଧାନ ଭାଇ ଗତକାଲି ରାତି 10ଟା 21ରେ, କିନ୍ତୁ ମୁଁ ଦେଖିନଥିଲି। ସେ ଲେଖିଥିଲେ 12 ବର୍ଷର ପିଲାର କାଶ ହେଉଛି, ମେଡିକାଲ ରିପୋର୍ଟରୁ କିଛି ଜଣାପଡୁନି, କିଛି ଉପାୟ କୁହନ୍ତୁ, କାଶ କଣ୍ଟିନ୍ୟୁ ହଉଛି। ମୁଁ ତାଙ୍କୁ କହିଥିଲି ଆଜି ସକାଳ 10ଟା 22ରେ, ମାନେ ପୁରା 12 ଘଣ୍ଟା ପରେ ଦେଖିଲା ପରେ କହିଲି ଫଟୋ ଉଠେଇ ପଠାନ୍ତୁ, ଆଖି ଜିଭ ଏ ଦିଟା ଫଟୋ ଉଠେଇ ପଠାନ୍ତୁ ଆଉ ଚେହେରାର ମଧ୍ୟ। ତ ସେ ଆଜି ଫଟୋ ଉଠେଇ ପଠେଇଛନ୍ତି ଅପରାହ୍ନ ଦିନ 3ଟା 58 ମିନିଟରେ, ଜିଭର ତା ସହିତ ଆଖିର ଆଉ ଚେହେରାର। ତ ଆଖି ଜିଭ ଚେହେରାର ଦେଖିକି ଫଟୋ, ମାନେ ଆପଣ ମାନେ ତ ଏବେ ଆସିଲେ, ପୁଷ୍ପାଞ୍ଜଳି ଭଉଣୀ, ଦିବାକର ଭାଇ ଆଉ ଅନ୍ୟାନ୍ୟ, ନାଇଁ ଦିବାକର ଭାଇ ତ ଥିଲେ। ତ ଆପଣ ମାନେ କଣ ଅନୁମାନ ମାନେ ଲଗାଉଛନ୍ତି ଲଗାନ୍ତୁ। ରାକେଶ ଭାଇ ମଧ୍ୟ ଆମର ଗହଣରେ ଅଛନ୍ତି, ତ ଦୁଷ୍ମନ୍ତ ଭାଇ ମଧ୍ୟ ଅଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି। କଣ ଅନୁମାନ ଲଗାଉଛନ୍ତି ଲଗାନ୍ତୁ, ରୋଗଟା କଣ ପ୍ରକୃତରେ? ପୁଷ୍ପାଞ୍ଜଳି ଭାଇ ଭଉଣୀ, ରାକେଶ ଭାଇ କହିବେ କି? ହ୍ୟାଲୋ, ଶୁଣିପାରୁଛନ୍ତି ମତେ? हाँ जी, जय जगन्नाथ।
भाई जी, अच्छा, ये जो सूरन बोलते हैं उसको खाने से जो अंजी अथी होता है, जिसको हम लोग ओल बोलते हैं,
जी जी जी,
उसको खाने उसके लिए क्या उपचार है?
उसके लिए ये उपचार है कि इमली का जो पत्ता होता है ना, इमली का पत्ता लेके आइए और उसका रस निकालिए और उसका या तो फिर काढ़ा बना के उसका सेवन कर लीजिए, तो ठीक हो जाता है उससे।
अच्छा, ठीक ठीक है।
और आप एक काम करिए, ग्रुप में आइए और ग्रुप में यहाँ पे देखेंगे कि तो एक बच्चे का आंख, जीभ, चेहरे का मतलब फोटो भेजा हुआ है।
जी जी।
और उनको खांसी हो रही है। आप जो है बताइए कि उनका क्या दोष बढ़ा है, कफ बढ़ा है, पित्त बढ़ा है, बात बढ़ा है, क्या दोष बढ़ा है?
अच्छा।
ପୁଷ୍ପାଞ୍ଜଳି ଭଉଣୀ କିଛି କହିବେ କି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
कफ बढ़ा हुआ है
ଭାଇ, ମତେ ଲାଗୁଛି ପିତ୍ତ ବଢିଛି ବୋଲି।
भाई जी।
हाँ जी।
कफ बढ़ा हुआ है थोड़ा।
अच्छा, आपने कैसे जाना कि कफ बढ़ा है?
अनुमान से कि अति लग रहा है कि कफ बढ़ा हुआ है।
कफ बढ़ा है, अच्छा अच्छा। मतलब उसके जीभ, आंख, चेहरा कौन सा मतलब फोटो को देख करके आपने अनुमान लगाया कि उसका कफ बढ़ा है?
आंख से लग रहा है।
अच्छा, आंख से लग रहा है। जीभ और चेहरे से क्या पता चल रहा है?
जी,
जीभ और चेहरे से क्या पता चलता है?
जीभ से भी तो लग रहा है कि कफ अथी कफे बढ़ा हुआ है।
अच्छा, और चेहरे से?
चेहरे से भी लग रहा है सूजा सूजा हुआ है।
अच्छा, तो इनको कफ के लिए औषधि देना चाहिए, यही ना?
जी।
अच्छा। हेलो राकेश भाई, सुन पा रहे हैं?
हाँ जी हाँ।
हाँ, उसके कफ को दूर करने के लिए क्या औषधि देना चाहिए?
कोई रसोई घर का ही बता दीजिए, जैसे जीरा, अजवाइन, तुलसी, ऐसा मतलब कोई भी।
ये घी और सेंधा नमक और हींग भूंज के दे सकते हैं।
अच्छा, ये कफ को मतलब समन करेगा?
पहले घी। जी।
अच्छा, ठीक है। अच्छा, ପୁଷ୍ପାଞ୍ଜଳି ଭଉଣୀ, ଆପଣ କଣ କହୁଥିଲେ କୁହନ୍ତୁ।
ହଁ ଭାଇ, ମତେ ଲାଗୁଛି ପିତ୍ତ ବଢିଲା ପରି। ତା ଜିଭ ଆକ୍ଚୁଆଲି ସେ ଯୋଉ ଇଏ ହେଇଛି, କଣ ସେଟା ଛାଲେ ପଡିଲା ପରି ହେଇଛି, ରେଡ ରେଡ ରେ।
ହୁଁ ହୁଁ।
ଆଉ ଆଖି ଗୁଡାକ ସବୁ ଟିକେ କେମିତି କେଇ କଲର, ସେ ଯୋଉ ଗ୍ରୀନିଶ ଟାଇପ ର କଲର ସେମିତି ଲାଗୁଛି।
ଠିକ ଅଛି।
ଆଉ ତାର ସେ ଯୋଉ କଣ ଭ୍ରୁଲତା ଯୋଉ ଭିଡିକି ଧରିଛି, ସେଇଟା ପୁରା ରେଡ ଅଛି। ମତେ ଲାଗୁଛି ମାନେ ପିତ୍ତ ବଢିଲା ପରି।
ଠିକ ଅଛି। ଆଉ କଣ ମାନେ ଦେଖନ୍ତୁ ଚେହେରାରେ।
ଆଉ ତ କିଛି ଜାଣିପାରୁନି ଭାଇ।
ଜାଣିପାରୁନାହାନ୍ତି। ଆଚ୍ଛା, ତାର ପିତ୍ତ ଶମନ କରିବା ପାଇଁ କଣ ଦେଲେ ହବ? ଖାସ କିନ୍ତୁ ହଉଛି।
ଖାସ ହଉଛି ତ ପିତ୍ତ ସମନର ତ ଘିଅ ଟା ମେନ୍ ତାର ଦରକାର ପିତ୍ତ ପାଇଁ। ତ ପିତ୍ତ ଘିଅ ଦେଇକି ବାନ୍ତି କରେଇଲେ ହେଇପାରିବ କି କଣ ମତେ ଲାଗୁଛି।
ଠିକ ଅଛି।
ମୁଁ ତ ଏତେ ଆଇଡିଆ ନାହିଁ, ଆପଣଙ୍କଠୁ ଯାହା ଶୁଣିଛି।
ଆପଣ ତ ଗୋବିନ୍ଦ ଭାଇଙ୍କ ସହିତ ମାନେ ବହୁତ ଦିନ ହେଲା ଅଛନ୍ତି ସମ୍ପର୍କରେ।
ଆଜ୍ଞା ଭାଇ।
ଗୋବିନ୍ଦ ଭାଇ ତ ରୋଷେଇ ଘରର ମହାନାୟକ।
ଗୋବିନ୍ଦ ଭାଇ ତ କହୁଛନ୍ତି, କିନ୍ତୁ ଏଇ ଯୋଉ ବାତ ପିତ୍ତ କଫ ଉପରେ ତାଙ୍କର ସେତେ ମାନେ ସିଏ କହନ୍ତିନି। ସେ ରୋଷେଇ ଘରର ମାନେ ମସଲା ଉପରେ ବେଶୀ ଧାରଣା ତାଙ୍କର।
ଆଜ୍ଞା।
ବାତ ପିତ୍ତ କଫ ତ ଏମିତି ପଚାରିଲେ କହନ୍ତି, ନାଇଁ ଦିଦି, ମୁଁ ଜାଣିନି ସେଇ ବିଷୟ, ମୁଁ ଖାଲି ଅନ୍ଦାଜରେ କହୁଛି ବାତ ପିତ୍ତ କଫ କଣ। ମାନେ ଠିକ ଅଛି, ବାତ ଜାଗାରେ ବାତ, ପିତ୍ତ ଜାଗାରେ ପିତ୍ତ, କିନ୍ତୁ ରୋଗୀର ମାନେ ପ୍ରୋବ୍ଲେମ ହଉଛି ମାନେ ତାର ସଲ୍ୟୁସନ ମତେ ଦରକାର। ସେଇଟାକୁ ହିଁ ସେ କରିକି ଆଗକୁ ନିଅନ୍ତି। ଯେ ମୁଁ ଯାହା ଆପଣଙ୍କ ଏଇ ମାନେ ଡିସ୍କସନ ରୁ ମୁଁ ଯାହା ଜାଣୁଛି, ମତେ ଲାଗୁଛି ପିତ୍ତ ବଢିଛି। ଆଉ ପିତ୍ତ ଶମନ ପାଇଁ ସେଇ ବାନ୍ତି କରେଇବା ଦରକାର କି ଆଉ କଣ ଜାଣିପାରୁନି।
ଠିକ ଅଛି। ଆପଣ ଆସିନଥିଲେ ଏହା ପୂର୍ବରୁ ଆମର ମାନେ ସତ୍ର ଆରମ୍ଭ ସମୟରେ ଏ ବିଷୟରେ ଆମର କିଛି କିଛି ଆଲୋଚନା ହେଇଥିଲା। ସେ ସମୟରେ ମାତ୍ର ସବୁ 5 ଜଣ ଥିଲେ, ମାନେ ଆମେ 5 ଜଣ ଥିଲୁ। ସେଥିରେ ଆମର ଥିଲେ ବିରଞ୍ଚି ନାରାୟଣ ଭାଇ, ଆଉ ଇଏ ଆମର ସରୋଜ ଭାଇ, ଦେବଦତ୍ତ ଭାଇ, ରାଧାରଞ୍ଜନ ଭାଇ ଆଉ ଦିବାକର ଭାଇ, ଏତେ ସବୁ ଥିଲେ। ତ ସେମାନଙ୍କ ବିଷୟରେ ମଧ୍ୟ ଆମର ଆଲୋଚନା ଥିଲା, ବୁଝିପାରିଲେ? ତ ସେଥିରୁ ନିଷ୍କର୍ଷ ଆସିଥିଲା ଯେ ପିତାବୃତ କଫ ବୋଲି। ଆଉ ପ୍ରକୃତରେ ପିତାବୃତ କଫ ହିଁ ହେଇଛି। ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଜିଭଟା ତ ତାର ଲାଲ ଲାଲ ଅଛି। ଜିଭ ଲାଲ ଦେଖାଗଲା ମାନେ ତାର ପିତ୍ତର ଲକ୍ଷଣ। ଜିଭ ଯଦି ଧଳା ଦେଖାଯାଏ ତାହେଲେ ସେ ହଉଛି କଫର ଲକ୍ଷଣ। ଜିଭ ଯଦି ହଳଦିଆ ଦେଖାଯାଏ ବା ଆପଣଙ୍କର ସବୁଜ ରଙ୍ଗ ଦେଖାଯାଏ, ସିଏ ହଉଛି ବାତର ଲକ୍ଷଣ। ଏଇଟା ମାନେ ଜାଣିଥିବେ ପ୍ରଥମ କଥା। ତ ଯେହେତୁ ଏଠି ଜିଭ ଲାଲ ଦେଖାଯାଉଛି, ମଝିରେ ଅଳ୍ପ ମାତ୍ରାରେ ଧଳା ଦେଖାଯାଉଛି, ତା ସହିତ ଇଏ ମାନେ ପିତ୍ତର ଲକ୍ଷଣ ଆସିଲା ହାରି। ତାପରେ ଆପଣ ତାର ଚେହେରା ଦେଖନ୍ତୁ, ଚେହେରାଟା ଏକଦମ ମାନେ କଫ ହେଲା ପରେ ଯେମିତି ଚେହେରାଟା ମାନେ ମୁଣ୍ଡଟା ଭାରି ଭାରି ଲାଗେ, ମାନେ ଆଖି ଭାରି ଭାରି ଲାଗେ, ମୁଣ୍ଡ ଭାରି ଭାରି ଲାଗେ, ନାକ କାହାର ଯେମିତି ବନ୍ଦ ହେଇଯାଇଥିବ, ଜୁକାମ ହେଇଯାଇଥିବ, ନାକ ବନ୍ଦ ହେଲେ କେମିତି ଲାଗେ ଯେ ଏକଦମ ମାନେ ମୁହଁଟା ଭାରି ଭାରି ଲାଗିବ, ଆଖି ମାନେ ପତା ପଡିଗଲା ଭଳିଆ ଲାଗିବ। ତ ସେଇ ପ୍ରକାର ଲକ୍ଷଣ ମାନେ ପିଲାଟା ଦେଖାଯାଉଛି। ତାର ଅର୍ଥ କଫ ଶୁଖିକି ଅଛି, ମାନେ ପିତ୍ତଟା କଫଟାକୁ ଜଳେଇ ଦେଇଛି। ପିତ୍ତଟା କଫକୁ ଜଳେଇ ଦେବା ହେତୁ ତାର କଫଟା
ଭାଇ, କିଛି ଶୁଭା ଯାଉନି।
ଆଚ୍ଛା। ହ୍ୟାଲୋ, ଏବେ ଶୁଭିଲା?
ହଁ ଆଜ୍ଞା, ଏବେ ଶୁଭୁଛି।
ହଁ, ତ ତାର ଆଲୋଚକ ପିତ୍ତ ବିକୃତ ଅଛି। ମୁଁ ଯାହା ମାନେ ତାର ଫଟୋରୁ ଜାଣୁଛି, ନାଡିରୁ ତ ଆହୁରି ଅଧିକ ଜଣା ପଡିବ। ତ ତାର ଆଲୋଚକ ପିତ୍ତ ବିକୃତ ଥିବା ହେତୁ ତାର କଫଟା କଣ ଅଛି, ସେ ଜଳିକି ଶୁଖି ଯାଉଛି। କାହିଁକିନା କଫର ମୂଳ ସ୍ଥାନ ହଉଛି ତାର ଏଇଠି ଆମର ମାନେ ମୁଣ୍ଡରେ ତର୍ପକ କଫ। ତ ତର୍ପକ କଫ ହିଁ ତାର ଯେହେତୁ ପ୍ରବାହିତ ହେଇପାରୁନି, ସେଥିପାଇଁ ତାର ପିତ୍ତାବୃତ କଫ ହିଁ ରହୁଛି। ତ ଏଇଠି ତାକୁ ଆମେ କଣ କରିବାକୁ ପଡିବ? ପିତ୍ତଟାକୁ ସମାନ କରିବାକୁ ପଡିବ। କଫଟାକୁ ସମାନ କରିବା ଦ୍ଵାରା କିଛି ବି ହବନି। ତ ଏ ପର୍ଯ୍ୟନ୍ତ ସେମାନେ କଣ କରିଛନ୍ତି, କାଶ ହଉଛି ବୋଲି କହିକିରି କେବଳ କଫ ନାଶକ ଔଷଧ ଦେଇ ଚାଲିଛନ୍ତି, ସେଥିପାଇଁ ତାକୁ କିଛି ରିଜଲ୍ଟ ମିଳିନି। ତ ଏଇଠି ଯେତେବେଳେ ଆମେ ପିତ୍ତଟାକୁ ସମାନ କରିଦବା, ସେଇଠି ବଢିଆ ରିଜଲ୍ଟ ମିଳିବ। ତ ପିତ୍ତଟାକୁ ସମାନ କରିବା ପାଇଁ ହେଲେ ଆମର ପ୍ରଥମେ ଆସିବ ଘିଅ। ଘିଅ ଆମେ ତାକୁ ମାନେ ଗୋଟେ ଚାମଚ ଲେଖେ ତାକୁ ଦେଇପାରିବା ଗରମ ପାଣିରେ। ନହେଲେ ଆପଣଙ୍କର ଗୋଲମରିଚ ଗୁଣ୍ଡ ଗୋଟେ ଅଧ ଚାମଚଟି, ଘିଅ ଗୋଟେ ଚାମଚ ବା 2 ଚାମଚ, ଏମିତି ମିଶେଇ ମଧ୍ୟ ତାକୁ ଆମେ ଚାଟିବାକୁ ଦେଇପାରିବା। ନହେଲେ ଆହୁରି ସବୁଠୁ ବଢିଆ ଅଛି, ଅଁଳା ରସ ଗୋଟେ 4 ଚାମଚ, ଅଁଳା ଚୂର୍ଣ୍ଣ ଗୋଟେ ଚାମଚ, ଗୋଟେ କପ୍ ପାଣିରେ ମିଶେଇକିରି ମଧ୍ୟ ଆମେ ତାକୁ ଦେଇପାରିବା। ତ ଏଇ ଯଦି ଘରୋଇ ଉପଚାର ଯଦି କରିବା, ଏଇଥିରେ ମଧ୍ୟ ପୁରା ଠିକ ହେଇଯିବ। ନହେଲେ ଆହୁରି ଗୋଟେ ବଢିଆ ଅଛି, ଅଦା ରସ ଆପଣଙ୍କର ନେଇଯିବେ ଗୋଟେ ଚାମଚ, ତାପରେ ସେଥିରେ ଧନିଆର ମାନେ ଯୋଉ ପାଣି ବା ନହେଲେ ଅଦା ଗୋଟେ 5 ଗ୍ରାମ ନିଅନ୍ତୁ, ଧନିଆ ଗୋଟେ ଚାମଚ, ମିଶ୍ରି ଗୋଟେ ଚାମଚ, ଆଉ ମୁଲେଠି ଯୋଉ କହନ୍ତି ଜାଠି ମଧୁ ତାର ଗୋଟେ ଚାମଚ, ଆକୁ ପକେଇକିରି କାଢା କରିଦିଅନ୍ତୁ, ତାକୁ ପିଇବାକୁ ଦିଅନ୍ତୁ। ଏଥିରେ ମଧ୍ୟ ଦେଖିବେ ଆପଣଙ୍କର ତାର ପିତ୍ତଟା ସମାନ ହେଇକିରି କଫଟା ପୁରା ଏକଦମ ମାନେ ଠିକ ହେଇଯିବ। ମାନେ ଯୋଉ କାଶ ହଉଛି ବାରମ୍ବାର ତାକୁ ମଧ୍ୟ ଠିକ କରିଦବ। ଠିକ ଅଛି।
ଆଜ୍ଞା ଭାଇ।
ଆଜ୍ଞା। ତ ଏଇଟା ତ ମାନେ ଯିଏ ପ୍ରଶ୍ନ କରିଛନ୍ତି ପ୍ରଦୀପ ପ୍ରଧାନ, ସିଏ ବର୍ତ୍ତମାନ ଏଇଠି ଉପସ୍ଥିତ ନାହାନ୍ତି, ସେଠି ଆମକୁ ଲେଖିକିରି ପଠେଇବାକୁ ପଡିବ। ଠିକ ଅଛି। ଆଉ କଣ ଯଦି କାହାର କିଛି କହିବାର ଅଛି କୁହନ୍ତୁ।
ଆଜ୍ଞା, ଏଇଭଳିଆ କୋଶ୍ଚିନ୍ ଆନ୍ସର ଡେଲି ହେଲେ ଭଲ ହୁଅନ୍ତା।
କ୍ୱେଶ୍ଚନ ଆନ୍ସର କିଏ ଆପଣ କ୍ୱେଶ୍ଚନ କଲେ ନା ମୁଁ ଆନ୍ସର ଦେବି? କିଏ ତ କିଛି ପଚାରି ନାହାନ୍ତି। ହିନ୍ଦୀରେ ଦେଖନ୍ତୁ ମାନେ 8ଟା
ନାଇଁ ନାଇଁ, ଆପଣ ଯାହା ପଢେଇଲେ ତାକୁ ଟିକେ ପଚାରିଦେବେ।
ଆଜ୍ଞା।
ଆପଣ ଯାହା ପଢେଇଲେ ମେନ୍ ମେନ୍ ଜିନିଷ ଟିକେ ପଚାରିଦେବେ।
ଆଚ୍ଛା, ମୁଁ ପଚାରିବି ଏବେ ବା ମାନେ ଆମର ଷଡ଼ରସ ମାନେ ତୁଳନାତ୍ମକ 17ଟା ସରିଲା, ଷଡ଼ରସ ଆଲୋଚନା ସରିଲା ପରେ ଆପଣ ମାନଙ୍କ ଗୋଟେ ପ୍ରଶ୍ନ ଉତ୍ତର ରହିବ ଗୋଟେ 3 ଦିନ ପାଖାପାଖି। ବୁଝିପାରିଲେ? ତ ଆଉ କାହାର ଯଦି କିଛି ପ୍ରଶ୍ନ ଅଛି କହିବେ ଯଦି କୁହନ୍ତୁ।
ଭାଇ, ସେ ମଧୁର ରସ ଟା ଟିକେ ଅପଲୋଡ କରିଦେବେ, ସେଟା ପାଉନି ମୁଁ, ନାହିଁ କି କଣ ବୋଧେ।
ଆଚ୍ଛା, ଠିକ ଅଛି, ହଉ ଠିକ ଅଛି, ମୁଁ ଦେଖୁଛି, ଯଦି ହେଇନଥିବ ତାହେଲେ କରିଦେବି ଆଉ କଣ।
ଆଜ୍ଞା।
ଭାଇ, ଯୋଉ ଜିଭ ଦେଖି ଆମେ ଜାଣିଛେ ଆଖି ଦେଖିକି, ସେଇଟା ଟିକେ ଆମକୁ ଟିକେ କ୍ଲାସ ଗୋଟେ ନିଅନ୍ତୁ, କମ୍ପ୍ଲିଟ କ୍ଲାସ ଗୋଟେ ଦିନ।
ସେ ସବୁ ଅଛି ଭାଇ ଆଗକୁ, ଆପଣ କହିବା ଦରକାର ନାହିଁ।
ଓହୋ, ଆଗକୁ ଅଛି ନାଇଁ?
ମୁଁ ତାର ଗୋଟେ ସାରଣୀ ମାନେ କରିଦେଇଛି ମୁଁ, ମାନେ ପୂର୍ବରୁ ହିଁ କହିଛି ଯେ ଆମର ଶରୀର କ୍ରିୟା, ତାପରେ ଶରୀର ରଚନା, ତାପରେ କାଳ ଜ୍ଞାନ, ତାପରେ ନାଡି ଜ୍ଞାନ, ତାପରେ ଆପଣଙ୍କର ଆସିବ ମାନେ ରୋଗ ନିଦାନ, ତାପରେ ରୋଗର ମାନେ ଔଷଧ ନିଦାନ ଏବଂ ରୋଗୀ ଚିକିତ୍ସା। ଏ ସବୁ ଯାକ ଷ୍ଟେପ ବାଇ ଷ୍ଟେପ ପୁରା ପରିଶେଷରେ ପଞ୍ଚକର୍ମ ବିଷୟରେ ଆମେ ଆଲୋଚନା କରିବା। ମୁଁ ପୂର୍ବରୁ ହିଁ କହିସାରିଛି।
ଠିକ ଅଛି।
ଠିକ ଅଛି ଭାଇ।
ହଁ।
ଏ ମୋ ଡାଇଗ୍ନୋସିସ୍ ଟା ଠିକ ଥିଲା ଯେ ମୁଁ ଟିକେ କଫାବୃତ ପିତ୍ତ ହେରିକା ଜାଣିନଥିଲି ତ।
ଆଜ୍ଞା।
ମୁଁ ଯୋଉଟା କହିଲି କଫ ପିତ୍ତ ବିଷୟରେ, ତ କଫାଭୂତ ପିତ୍ତ ହେରିକା ବିଷୟରେ ମୁଁ ଜାଣିନଥିଲି। କଫାଭୂତ ପିତ୍ତ ପିତ୍ତାଭୂତ ତ ମୁଁ ଯାହା ଟିକେ ଟିକେ କହିଲି ଆଉ।
ଆଜ୍ଞା। ନା, ଯାହା ବି କହିଲେ ଭଲ କଲେ, ମାନେ ଏମିତି ପ୍ରୟାସ କରିବା ଦରକାର, କାହିଁକି ନା ଆମେ ଝୁଣ୍ଟିବା ତ ଝୁଣ୍ଟିଲେ ହିଁ ତ ଚାଲିବା ଶିଖିବା ନା। ଆଜି ଝୁଣ୍ଟିକିରି ଚାଲିବା, ତାପରେ ଧୀରେ ଧୀରେ ପୁଣି ଦୌଡିବା। ହଠାତ୍ ତ ମାନେ ଗୋଟେ ଛୋଟ ପିଲାଟେ ଦୌଡିବାର ଆରମ୍ଭ କରେନି ନା। ତ ଆମେ ଝୁଣ୍ଟିବା ହିଁ ଦରକାର। ପ୍ରଥମେ ଝୁଣ୍ଟିକିରି ଆମର ଆଣ୍ଠୁ ମାଡ ହେବା ଦରକାର, ମାନେ ସେଥିରେ ମାନେ ଖରଚ ଆସିବା ଦରକାର, ବୁଝିପାରିଲେ? ତାପରେ ସେ ଆପେ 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 ତାର ମାନେ ଗୋଡ ହାତ ମଜବୁତ ହବ, ଚାଲିବ, ତାପରେ ଦୌଡିବ। ଭୁଲ ହେଇଗଲା ବୋଲି କେବେ ମନ ଦୁଃଖ କରିବେନି। ଯୋଉଦିନ ମନ ଦୁଃଖ କରିଦେବେ ମୋର ଭୁଲ ହେଇଗଲା ବୋଲି, ସେଇଦିନ ଆପଣଙ୍କର ମାନେ ପଛଘୁଞ୍ଚା ପଛୁଆ ହେଇଯିବେ। ଭୁଲ ହଉ କି ଠିକ ହଉ, ମୁଁ ଉତ୍ତର ଦେବାଟା ଦେବି। ପ୍ରଶ୍ନ ଆସିଛି ମାନେ ଯାହା ହେଲେ ବି ଉତ୍ତର ଦେବି, ଭଲେ ଭୁଲ ହଉ ଠିକ ହଉ। ଠିକ ହେଲା ବହୁତ ଭଲ କଥା, ଭୁଲ ହେଲା ତାହେଲେ ମତେ ମୁଁ ଠିକଟା ଶିଖିବି, ଜାଣିବି। ଏଇ ପ୍ରକାର ମନୋଭାବ ସବୁବେଳେ ରଖନ୍ତୁ।
ଠିକ ଅଛି।
ସତ ନାଇଁ, ଏଇ ଯୋଉ ଆମର ମାନେ ସାଲାଡ ଯଦି ଅଧିକା ଖାଇକି ଯଦି ଅପଚ ହେଲା ଆମେ କଣ ଖାଇଲେ ହବ?
କଳା ଲୁଣ, କଳା ଲୁଣ ଖାଇଦିଅନ୍ତୁ, ଠିକ ହେଇଯିବ, ଜୀର୍ଣ୍ଣ ହେଇଯିବ।
ଭଜା ବୁଟ ମୁଗ ସେଗୁଡା ମାନେ ଗୁଡ ସାଙ୍ଗରେ ଖାଇଲେ ହଜମ ହବ ଠିକ ନାଇଁ?
ଆଜ୍ଞା, ବୁଟ ଗଜା ଯଦି ଖାଉଛନ୍ତି ସେଥିରେ ଆପଣଙ୍କର କଣ କରିବେ, ସେଥିରେ ଗୁଡ ପକେଇବେନି, ସେଥିରେ ଆପଣଙ୍କର ଲୁଣ ମରିଚ ମଡିକିରି ତାକୁ ଖାଇବେ, ବା ନହେଲେ ଆପଣଙ୍କର ସେଥିରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ବିଞ୍ଚେଇକିରି ତା ସହିତ ଖାଇବେ। ତ ବୁଟ ଗଜାଟା ଆପଣଙ୍କର ଯଦି ଅଜୀର୍ଣ୍ଣ ହେଇଛି ତ ଜୀର୍ଣ୍ଣ ହେଇଯିବ। ଯଦି ମୁଗ ଗଜା ଆପଣ ଯଦି ଖାଇକି ଯଦି ଅଜୀର୍ଣ୍ଣ ହେଲା ତାହେଲେ ଗୁଡ ସେବନ କରିଦିଅନ୍ତୁ, ଜୀର୍ଣ୍ଣ ହେଇଯିବ।
ଚାଉମିନ ଭାଇ ଖାଇକି ଯଦି ଆମ ଦେହ ଖରାପ ହେଇଯାଉଛି, ଯାହା ଅଜୀର୍ଣ୍ଣ ହେଇଯିବ। ଆଜିକାଲି ପିଲାମାନେ
ତାକୁ କିଛି ନାହିଁ, ବସ୍ତି ଦେଇକିରି ବସ୍ତି ଦେବାକୁ ପଡିବ, ତା ବିଷୟରେ କିଛି ନାହିଁ, ଆଉ ବିକଳ୍ପ ନାହିଁ ତାର।
ସେମାନେ କେମିକାଲ ଖାଇଲେ କିଛି ବିକଳ୍ପ ନାହିଁ, ନାଇଁ କି?
ଭାଇ ମୁଁ ଜିରା ଖାଇଲା ପରେ ମନ ଅଜୀର୍ଣ୍ଣ ହେଇଯାଏ, ଜିରା, କଞ୍ଚା ଜିରା, ତା ପାଇଁ କଣ କରାଯିବ?
କେମିକାଲ ଭାଇ।
ହ୍ୟାଲୋ।
ହଁ, କଣ କହିଲେ ମୁଁ ଶୁଣି ପାରିଲିନି ଠିକ ରେ।
ମୁଁ କହିଲି ମୋର ଥରେ ଏସିଡ ହେଇଥିଲା, ମୁଁ ଜିରା ଖାଇଲି, ଜିରା ଖାଇଲା ପରେ ଅଧିକ ଏସିଡ ବଢିଗଲା।
ହଁ, ଜିରା ଖାଇକିରି ଆପଣ ଯଦି କଣ ଖାଇଥିଲା ତାପରେ ମାନେ ଆପଣଙ୍କର ଅଜୀର୍ଣ୍ଣ ହେଇଥିଲା କି? କଣ ଖାଇଥିଲେ ଆପଣଙ୍କର ଅଜୀର୍ଣ୍ଣ ହେଲା ପରେ ଜିରା ଖାଇଲେ ସେଇଟା କହୁନାହାନ୍ତି?
ଆକ୍ଚୁଆଲି ମୁଁ ଲେଟରେ ଖାଇ ଦେଇଥିଲି, ଭାତ ଖାଇଥିଲି ଲେଟରେ, ତାପରେ ମୁଁ ଟିକେ ବେଶୀ ଭଳିଆ ହେଲା ତ ମୁଁ ଜିରା ଖାଇ ଦେଇଥିଲି।
ଆପଣଙ୍କର ସେଇଦିନ ପାଣି ପିଇବାର ମାନେ ସ୍ତର କମି ଯାଇଥିବ। କାହିଁକି ନା ଜିରା ଆମେ ସେତେବେଳେ ଖାଇବା ଦରକାର ଯେତେବେଳେ ଆପଣଙ୍କର ପାଣି ଅଧିକ ଥିବ, କଫ ଅଂଶ ଅଧିକ ଥିବ, ସେଇଟା ଜିରାଟା କାମ କରିବ। କାହିଁକି ନା ଜିରା ଅଂଶ କଣ କରିବ, ଆପଣଙ୍କର ପାଣି ଅଂଶକୁ ସେ ଶୁଖେଇବ। ତ ଆପଣଙ୍କର ପ୍ରଥମରୁ ହିଁ ଜଳୀୟ ଅଂଶ କମ ଅଛି, ତ ସେଥିପାଇଁ ଆହୁରି ସେ ଅଧିକ ମାତ୍ରାରେ ପିତ୍ତଟାକୁ ବଢେଇଲା। କଥା ହଉଛି ସେତିକି। ତ ତା ବଦଳରେ ପାନ ମଧୁରୀ ଖାଇଦେବା କଥା, କାହିଁକିନା ପାନ ମଧୁରୀ ଆପଣଙ୍କର କଫଟାକୁ ତିଆରି କରିବ, ଜଳୀୟ ଅଂଶ ତିଆରି କରିବ ସେ। ନହେଲେ ମିଶ୍ରି ଖାଇ ଦେଇଥାନ୍ତେ, ଆପଣଙ୍କର ହଜମ ହେଇଯାଇଥାନ୍ତା।
ହଁ, ଠିକ କଥା, ଜାଣିପାରିଲିନି।
ଆଜ୍ଞା। ମାନେ ଆପଣ ଚିକିତ୍ସା କରିବାକୁ ହେଲେ ବାତ ପିତ୍ତକୁ କଫକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ଆଉ ଜାଣିବା ନିହାତି ଦରକାର। ଯଦି ବାତ ପିତ୍ତ କଫଟାକୁ ଆପଣ ପୁରା ସମ୍ପୂର୍ଣ୍ଣ ବୁଝିଗଲେ ନା, ଆପଣଙ୍କ ଜଣକୁ ଗୋଟେ ଶସ୍ତାରେ ଆଉ ଅତି କମ ପଇସାରେ ଆପଣଙ୍କ ଜଣକୁ ଭଲ କରିପାରିବେ। ଯଦି ବାତ ପିତ୍ତ କଫ ଜାଣିନାହାନ୍ତି, ନାଡି ଜ୍ଞାନ ଯଦି ନାହିଁ, କାଳ ଜ୍ଞାନ ନାହିଁ, ତାହେଲେ ଆପଣଙ୍କର ଏଇ ଔଷଧ କାମ କଲାନି, ମୁଁ ସେ ଔଷଧ ଦେଇଦେବି, ସେ ଔଷଧ କାମ କଲାନି ତାହେଲେ ଏଇଟା ଖାଇଦେଲ, ଏଇଟା କାମ କଲାନି ତାହେଲେ ସେଇଟା ଖାଇଦେଲ, ଖାଲି ଏମିତି ଏଇ ପ୍ରକାର ଭାବରେ ଖାଲି ମାନେ ଅନ୍ଧାର ଘରେ ବାଡି ବୁଲେଇଲା ଭଳିଆ ସମାନ, ମାନେ ସହିତ ସମାନ ହେଇଯିବ।
ନାଇଁ, ୟା ପାଇଁ ଶରୀର ଜ୍ଞାନ ଆଉ ଋତୁ ଜ୍ଞାନ, ଖାଦ୍ୟ ଜ୍ଞାନ ସବୁ ଦରକାର ହବ ତ।
ନିହାତି ନିହାତି ଆବଶ୍ୟକ। ହଉ, ଆଉ କଣ କିଏ କଣ କହିବେ ନା ସତ୍ରକୁ ବିରାମ ଦେବା?
କେତେ ଜଣଙ୍କର ମାନେ
ଆଚାର୍ଯ୍ୟ, ପିତ୍ତ ଶାନ୍ତ କରିବାକୁ ଯୋଉ ଛୋଟ ପିଲାର ଯୋଉ ଆମର ପଇଡ ଲେମ୍ବୁ, ସେଟା କାମ ଦବ?
ବହୁତ ବଢିଆ କାମ କରିବ, ଚମତ୍କାର କାମ କରିବ।
ଭାଇ ଯଦି ଆମେ ଭୋଜି ଖାଇଛେ, ଯାହାହେଲେ ତ ଗୋଟେ ଆଡୁ ଖାଇଦଉଛେ, ମିଶେଇ ଗୁଳା କରି ଖାଇଦଉଛେ ନା, ଆଜିକାଲି ଭୋଜିରେ ସେ ଅଜିନୋମୋଟୋ ଇଏ ସବୁ ବିଭିନ୍ନ ଜିନିଷ ପଡିଯାଉଛି।
ଆଜ୍ଞା।
ତାକୁ ଆମେ କଣ ଖାଇଲେ ଠିକ ହବ?
ଆଖୁ ରସ ନହେଲେ ଆଖୁ।
ଏଇ ବାହାଘର ଭୋଜି ଯୋଉ ହଉଛି ସେଠି ମଟନ ଖାଉଛେ, ମାଛ, ଚିକେନ, ତା ସାଙ୍ଗରେ ପାଏସ, କ୍ଷୀରି ଏମିତି ସବୁ ଖାଇ ଖୁଆ ଦଉଛେ, ମାନେ କିଛି ବାରଣ ଚାରଣ ନାହିଁ। ସବୁକୁ ଗୋଟିଏ ମେଡିସିନ।
ସେଇଟା ଆଖୁ ଚୋବେଇ ଚୋବେଇ ଖାଆନ୍ତୁ, ଚଷେଇ ଚଷେଇ ଖାଆନ୍ତୁ, ନହେଲେ ଆଖୁ ରସ ଗୋଟେ ଗିଲାସ ଦି ଗିଲାସ ପିଇ ଦିଅନ୍ତୁ।
ଅଜୀର୍ଣ୍ଣ ହବା ପୂର୍ବରୁ ନା ଅଜୀର୍ଣ୍ଣ ହେଲା ପରେ ପିଇଦବା? ମାନେ ଲାଗିବ।
ପୂର୍ବରୁ ପିଇଲେ ବି ହବ, ପରେ ବି ପିଇଲେ ବି ହବ, ଯେମିତି ବି ଆପଣ ସୁବିଧା ଅନୁସାରେ ପିଇବେ ଆଉ।
ପାନ କାମ ଦବ ସେ କ୍ଷେତ୍ରରେ?
ପାନ ସେଇଠି କାମ ଦବ କି?
ଆଖୁ ରସ ଭାଇ ନ ମିଳିଲେ ଗୁଡ ପିଇ ଖାଇଦେଲେ ହବ?
ନାଇଁ, ଗୁଡ କାମ କରେନି, ଗୁଡ ଟା ପୁଣି ଗରିଷ୍ଠ ନା। ଆପଣଙ୍କର ଆଖୁ ଚୋବେଇ ଚୋବେଇ ଖାଇ ଦଉନାହାନ୍ତି, ଆଖୁ ରସ ରାତିରେ ବନେଇବା ଧରିନିଅନ୍ତୁ ମିଳିବନି, ଆଖୁ ତ ଚୋବେଇ ଚୋବେଇ ଖାଇପାରିବେ ନା, ଚୋଷି ଚୋଷେଇରେ।
ନା, ଆଖୁ ବି ମିଳେନି ନା ବେଳେ ଆଖୁ କଣ କି ଆଖୁ ଟା ସବୁବେଳେ ଆଭେଲେବଲ ରହେନି, ମିଳେନି ନା।
ଆଚ୍ଛା, ଆଖୁ ଯଦି ଆପଣଙ୍କର ଯଦି ଆଭେଲେବଲ ନାହିଁ, ତାହେଲେ ପଇଡ ପାଣି ପିଇବେ ଆଉ କଣ।
ତା ଉପରେ ପଇଡ ପାଣି ପିଇଦେଲେ ବି ସେ ମାନେ ଅମ୍ଳ ମାନେ ୟାର ଇଏ ମାନେ ଇଏ କଣ ତାର କାରଣ କଣ? ମାନେ ଖାଇବା ଦ୍ଵାରା ଆମର ଅମ୍ଳ ବଢିଯାଏ।
ଆଜ୍ଞା।
ପିତ୍ତ ବଢିଯାଏ, ପିତ୍ତ ବଢିଯାଏ।
ହୁଁ।
ପିତ୍ତକୁ ଏଇଟା ଏଇ କ୍ଷାର କାମ ଦିଏ ନା, କ୍ଷାର ଭଳିଆ ନା ମଧୁର?
ନାଇଁ, ପିତ୍ତଟାକୁ ଅମ୍ଳ।
ପିତ୍ତକୁ ଅମ୍ଳ କାଟିବ।
ନାଇଁ, ପିତ୍ତକୁ କ୍ଷାରୀୟ କାଟିବ।
ହଁ, କ୍ଷାରୀୟ କାଟିବ ନା।
ଭାଇ, ସେ ଥରେ ଗୋବିନ୍ଦ ଭାଇ କହିଥିଲେ ଏସିଡିଟି ଏଇ ମାନେ ଢକାର ହେରିକା ଯୋଉ ଆସେ, ସେଇଟା ତା ପାଇଁ ଗୁଡ ପାଣି ଟା ବହୁତ କାମ କରେ ବୋଲି। ଗୁଡ ପାଣି ଟା ବି କେମିତି ମାନେ 21 ଥର ଛଣା ହେଇଥିବ ସେଇ ଗୁଡ ପାଣି। ସେଇଟାର ରହସ୍ୟ କଣ? ସେଇଟା କାମ ବି କରିଥିଲା। ମୁଁ ମା ଆସିଥିଲେ, ତାଙ୍କ ଉପରେ ପ୍ରୟୋଗ କରିଥିଲି। ଦିନରେ ଦିଥର କି ତିନି ଥର ଦେଇଥିଲି, 21 ଥର ଛାଣିକି ଗୁଡ ପାଣି, ତାଙ୍କର କମି ଯାଇଥିଲା, ମାନେ 70-80% କମି ଯାଇଥିଲା। ତାର ଏଇଟା କଣ କିଛି ବୁଝିପାରିଲିନି ମୁଁ।
ତାର ରହସ୍ୟ ହଉଛି ଏଇଆ, ଆପଣ ଯେତେବେଳେ ମାନେ ଆପଣଙ୍କ ଧରି ନିଅନ୍ତୁ ଚୂନ ପାଣି, ନହେଲେ ଗୁଡ ପାଣି, ନହେଲେ ଆପଣଙ୍କର ଆଉ କଣ ଆସିଲା କ୍ଷୀର, ବୁଝିପାରିଲେ, ନହେଲେ ଆପଣଙ୍କର ଆଉ ଗୋଟେ ଆସିଲା କୋଉ ଦ୍ରବ୍ୟ, ମାନେ ଏମିତି କିଛି କିଛି ଅଛି, ତାକୁ ଯଦି ବାରମ୍ବାର ବାରମ୍ବାର ଯଦି ଛାଣିବେ, ସେଇଥିରେ ଗୋଟେ ପ୍ରକାର ଗୋଟେ ରାସାୟନିକ ସଂଗଠନ ଗୋଟେ ଆପେ ଆପେ ତିଆରି ହୁଏ, ଯୋଉଟା କି ମାନେ ସେ କ୍ଷାରୀୟ ଗୁଣ ଆସେ, ଆଉ ସେଥିରେ ପ୍ରାଣ ଶକ୍ତିଟାକୁ ସେଥିରେ ଅଧିକ ମାତ୍ରାରେ ସେ ବଢିଯାଏ। ସେଥିପାଇଁ କ୍ଷୀରଟାକୁ ସବୁବେଳେ ମାନେ ଦୁଇ ହାତରେ ଧରିକିରି ଗିଲାସରେ 100 ଥର ଫେଣ୍ଟିକିରି ପିଇବା ପାଇଁ କୁହାଯାଇଛି ଆୟୁର୍ବେଦରେ। ତ କାରଣ ସେଥିରେ ପ୍ରାଣ ଶକ୍ତିଟାକୁ ବଢେଇବା ନିହାତି ଦରକାର। ଆଉ ପ୍ରାଣ ଶକ୍ତି ଯୋଉଥିରେ ଆମର ବଢେ, ପ୍ରାଣବାୟୁ, ସେ କଣ କରେ, ଦୂଷିତ ପିତ୍ତଟାକୁ ଦୂର କରିକିରି ସେ ଆମର ପାଚକ ପିତ୍ତଟାକୁ ସେ ତାକୁ ବାଲାନ୍ସ କରିକି ଆଣେ। ମାନେ ପାଚକ ପିତ୍ତଟାକୁ ସେ ମାନେ ବିକୃତ ପିତ୍ତକୁ ଦୂର କରେ ଏବଂ ତାଙ୍କର ଯେତିକି ଆମର ପିତ୍ତ ଆବଶ୍ୟକ ଅଛି, ଭଲ ପିତ୍ତକୁ, ଉତ୍ତମ ପିତ୍ତକୁ ସେ ସକ୍ରିୟ କରେ। ତାର ମାନେ ପ୍ରାଣବାୟୁର କାମ ହଉଛି ସେଇଆ। ତ ଇଏ ତ ଗୋଟେ କଲା କଥା। ଗୁଡ ହଉଛି ଗୋଟେ ପ୍ରକାର କ୍ଷାରୀୟ ଗୁଣ। ତ ସେଥିରେ ଯେତେବେଳେ ଆପଣଙ୍କର କ୍ଷାରୀୟ ମାନେ ଯେତେ ସବୁ ଆସିଲା, କ୍ଷାରୀୟରେ ସେ କଣ ଆସେ, କଫ, ପାତ, ପିତ୍ତ ତିନିଟାକୁ ସେ ସମାନ କରିବ, ତାର ମୁଖ୍ୟ କାମ ହଉଛି ସେଇଆ। ବା ଆପଣଙ୍କର ଧରି ନିଅନ୍ତୁ ସେଥିରେ ବାୟୁ, ବାତ ଏବଂ କଫ ଏ ଦିଟା ଉପରେ ଅଧିକ ଉପରେ କାମ କରିବ। ତା ସହିତ ପିତ୍ତଟାକୁ ସେ ସମାନ କରିବା ଗୁଣଟା ତାର ଥାଏ। କାହିଁକିନା ଯେତେ ସବୁ ପିତ୍ତ ସେ ସବୁ ଅମ୍ଳତା ଉତ୍ପନ୍ନ କରନ୍ତି, ଆଉ ଯେତେ ସବୁ କ୍ଷାରୀୟ ଅମ୍ଳତାକୁ ନଷ୍ଟ କରନ୍ତି ବା ଶମନ କରନ୍ତି। ତ ଗୁଡ ଯେହେତୁ ଗୋଟେ କ୍ଷାରୀୟ ଗୁଣ, ଯେହେତୁ ସେଥିରେ ଆପଣଙ୍କର ମଧୁର ରସ ଅଛି, କଷାୟ ରସ ଅଛି, ତ ମଧୁର ରସ କଷାୟ ରସ ସେ କଣ କରେ, ଆଉ ଲବଣ ରସ ମଧ୍ୟ ଅଛି। ହଁ, ଲବଣ ରସ ଅଳ୍ପ ମାତ୍ରାରେ ଅଛି। ତ ଲବଣ ରସ, କଷାୟ ରସ, ମଧୁର ରସ, ଇଏ ଆପଣଙ୍କୁ ପିତ୍ତକୁ ହିଁ ସମାନ କରେ ନା, ପିତ୍ତକୁ ସମାନ କରେ, ତା ସହିତ ବାତକୁ ମଧ୍ୟ ଅଳ୍ପ ମାତ୍ରାରେ ସମାନ କରେ। ତେଣୁକରି ଗୁଡଟାକୁ ଆପଣଙ୍କର ସେଥିରେ ମାନେ ବାରମ୍ବାର ବାରମ୍ବାର ଛାଣିବା ଦ୍ଵାରା ସେଥିରେ କଫର ଆଉ ପ୍ରାଣବାୟୁର ମାନେ ଅବଲମ୍ବ କଫ ଆଉ ପ୍ରାଣବାୟୁ ଏ ଦିଟି ଜାଗାର ସେଥିରେ ଅଧିକ ମାତ୍ରାରେ ସେଥିରେ ମିଶ୍ରଣ ହେଲା। ଏ ଦିଟି ଯାକ ଯେତେବେଳେ ସେଥିରେ ମିଶ୍ରଣ ହେଲା, ତାକୁ ଯେତେବେଳେ ଆପଣ ସେବନ କଲେ, ସେ ସାଙ୍ଗେ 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 କଣ କଲା, କଫ ଆଉ ବାତ ମିଶିକିରି ପିତ୍ତଟାକୁ ସମାନ କଲେ। ରହସ୍ୟଟା ତ ଏତିକି କେବଳ, ଆଉ କିଛି ନାହିଁ।
ଆଜ୍ଞା, ଧନ୍ୟବାଦ ଭାଇ।
ଆଉ ଏଇ କଥା ମୁଁ ଯୋଉ କହିଲି, ଚରକ ସଂହିତା ବିମାନ ସ୍ଥାନରେ ହିଁ ଏ ବିଷୟରେ ବର୍ଣ୍ଣନା ଅଛି। ମୁଁ ପଢିଥିଲି, ମୋ ମନେ ଥିଲା ସେଥି। ଆଉ କାହାର କିଛି ଅଛି ପ୍ରଶ୍ନ?
ଆଚ୍ଛା, ବେଳେ ବେଳେ ଖାଇସାରିଲା ପରେ ମୁଁ ଯୋଉ ଖରା ଦିନେ ମାନେ ଖାଇସାରିଲା ପରେ ଏସି ଭିତରେ ଯଦି ରହିଗଲେ ସେଟା ମାନେ ହଜମ ତା ପାଇଁ ସେ କଣ?
ଗରମ ପାଣି ପିଅନ୍ତୁ, ସେଠି ଠିକ ହେଇଯିବ। ଆପଣ ଯୋଉ କହୁନାହାନ୍ତି ଖରା ଦିନେ ମାନେ ଆମର ଖାଇବା ପରେ ଏସିଡିଟି ହୁଏ ବୋଲି, ତାକୁ ଆମେ ଗରମ ପାଣି ଯଦି ପିଇବା ତାହେଲେ ଠିକ ହେଇଯିବ। ନହେଲେ ଆପଣଙ୍କର ଖରା ବେଳେ ତକ୍ର ସେବନ କରନ୍ତୁ, ଠିକ ହେଇଯିବ। ଦହିଟା ବନ୍ଦ କରିଦେବେ। ଫଳର ଯୋଉ ଆମର ଯୋଉ ଜୁସ୍ ପକେଇ ବିଭିନ୍ନ ପ୍ରକାର ପିଉଛନ୍ତି ବା ଥଣ୍ଡା ପାନୀୟ, ଫ୍ରିଜ ପାଣି ଏସବୁ ପିଉଛନ୍ତି, ତାକୁ ବନ୍ଦ କରିଦେବେ। ଆଉ ମାନେ ଗରମ ପାଣି ଟିକେ ସେବନ କରିବେ, ଦେଖିବେ ପୁରା ଠିକ ହେଇଯିବ, କିଛି ଅସୁବିଧା ନାହିଁ। ପୁରା ସାଧାରଣ ସାଧାରଣ ଯୋଗ ଯାକ, ସରଳ ଯୋଗ ଯାକ।
ଖାଇସାରିଲା ପରେ ଏସି ଭିତରେ ରହିଗଲେ ମାନେ ଧରାଯାଉ ମାନେ ସେଥିପାଇଁ ବି ବଦହଜମି ହେଇଯାଏ। ଗରମ ପାଣି ଟା କାମ ଦବ ନା କି?
ନିଶ୍ଚିତ ରୂପେ।
ଏସି ରୁମ ରେ ରହିଗଲେ ଖାଇସାରିଲା ପରେ।
ହୁଁ, ଆଜ୍ଞା। ହଉ, ସତ୍ରକୁ ବର୍ତ୍ତମାନ ବିରାମ ଦେବା ଏଠି।
ହଁ ଭାଇ, ବିରମ ଦବା।
ଆଜ୍ଞା, ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣ ମାନଙ୍କ ସମସ୍ତ ମଙ୍ଗଳ କରନ୍ତୁ।